ସାଙ୍ଗ ର ଠେଙ୍ଗା ମାଡ଼ରେ ଅନ୍ୟ ଜଣେ ସାଙ୍ଗ ମୃତ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ। ସାଙ୍ଗ ସାଜିଛି ସୈତାନ। ସାମାନ୍ୟ କିଛି ବଚସାରୁ ସାଙ୍ଗର ଜୀବନ ନେବାକୁ ବି ପଛେଇଲା ନାହିଁ ନୃଶଂସ ବନ୍ଧୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ଆଗୁଳ ଗଙ୍ଗାପୁର ରାସ୍ତାରେ ଗତକାଲି ରାତି 8ଟା ବେଳେ ଘଟିଛି ଏପରି ଏକ ଅଭାବନୀୟ କାଣ୍ଡ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ବଡ଼ଆଗୁଳ ଗ୍ରାମର ଅମର ମଲ୍ଲିକଙ୍କ ସାଙ୍ଗ ମୂଷାକରଣଙ୍କ ଘର ଆଗରେ ବସି ମଦ୍ୟପାନ କରୁଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ମୂଷାକରଣ ଅମରଙ୍କ ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ଗାଁ ଦାଣ୍ଡରେ ଟଳି ପଡ଼ିଥିଲେ ଅମର। ଗ୍ରାମବାସୀ ଓ ଅମରଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି କବିସୂର୍ଯ୍ୟନଗର ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହରି ନାହକ, ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ୍, ଗଙ୍ଗାପୁର।
କ'ଣ ହେଇ, କୋଉଠି ଘଟିଛି, କେମିତି ଘଟିଲା, କେତେଟା ବେଳେ ଘଟିଲା?
ଜଷ୍ଟ ଗୋଟେ 7ଟା ଅଧେ 8ଟା ଭିତରେ ଘଟଣା ଘଟିଛି। ତାଙ୍କ ତ ସାଙ୍ଗ ହେଇକି ବୁଲନ୍ତି। ଏ ଯେଉଁ ଯିଏ ବର୍ତ୍ତମାନ ପେସେଣ୍ଟ ହେଇକି ଅଛି ଅମର ମଲ୍ଲିକ, ମୂଷାକରଣ, ତାଙ୍କ ଦୁଇ ଜଣ ସାଙ୍ଗ ହେଇକିରି ବୁଲନ୍ତି। ସାଙ୍ଗ ହେଇକି କ'ଣ ଗୋଟେ ମ୍ୟାଟରକୁ ଇସ୍ୟୁ କରି ତାଙ୍କ ବାଡ଼ାବାଡ଼ି ହେଇଛନ୍ତି। ଆଉ
କ'ଣ ଏବେ ଆହତ ହେଇଛନ୍ତି?
ପୁରା ସେ କିଛି ମେଡ଼ିକାଲ ନେଲା ପରେ ଜଣାପଡ଼ିବ କ'ଣ ହେଇଛି। ପୁରା ସିରିୟସ୍ ଅବସ୍ଥାରେ ସେ ପଡ଼ିଛି। ଏବେ ସୁଦ୍ଧା ତାକୁ ମେଡ଼ିକାଲ ନିଆ ହେଇପାରୁନି। କିଏ ବି ନା 108 ନା ପୋଲିସ କିଏ ବି ଉଦ୍ଧାର କରି ମେଡ଼ିକାଲ ପହଞ୍ଚେଇ ପାରୁନାହାନ୍ତି।
ଖବରଟି
ଏଇଟା ତ ମୋର ଘର ପାଖ ଖବର। ମୁଁ ଜାଣିଲା ପରେ ତାଙ୍କ ପ୍ୟାରେଣ୍ଟସ୍ଙ୍କୁ ଜଣେଇଲି ପେସେଣ୍ଟର। ସେ ପେସେଣ୍ଟର ପ୍ୟାରେଣ୍ଟସ୍ ଆସିଲେ, ତାପରେ ଆମେ 108କୁ ଆଉ ପୋଲିସକୁ ଫୋନ୍ କରୁଛୁ। ଏବେ ସୁଦ୍ଧା ଗୋଟେ ଘଣ୍ଟାଟେ ବିତିଗଲାଣି, ତଥାପି ସେଇ ଲାଶ ପଡ଼ିକି ଅଛି।
ବଡ଼
ବଡ଼ାଗୁଳ 15 ନମ୍ବର ୱାର୍ଡ଼ ରୋଡ଼ ସାଇଡ଼ରେ ଆଗା ଘଟଣା ଘଟିଛି, ମେନ୍ ରୋଡ଼ରେ।
କ'ଣ ଭାବୁଛନ୍ତି?
ନା ନାଇଁ, ତାଙ୍କର ସେମିତି ନାହିଁ। ସବୁ ଦୁଇ ଜଣ ଯାକ ତ ମଦ ପିଅନ୍ତି। ମଦ ପିଇକରି ସାଙ୍ଗସାଥି ହୁଅନ୍ତି, କ'ଣ ହେଇଥିବ କ'ଣ।
କ'ଣ ହେଇଛି, କ'ଣ ଏଠି?
କ'ଣ ହେଲା ମୁଁ ନଥିଲି। ଆସିଲା ଭିତରେ ତାଙ୍କର ତ ଭଲ କି ମନ୍ଦ ମୁଁ ଜାଣିନି। ମୋତେ ଜଣେ ଫୋନ୍ କଲା ଭିତରେ ମୁଁ ଆସିଲା ବେଳକୁ କହିଲେ, ନା ଆସିବୁ ନା, ତୋ ଭାଇ ସରିଯିବ। ମୁଁ ଦୌଡ଼ି ଆସିଲା ବେଳକୁ ସରିଗଲା।
କିଏ ଫୋନ୍ କରିଥିଲା?
ମୋତେ ସମୟ ସଭ୍ୟ ଫୋନ୍ କରିଥିଲେ। କାରଣ କ'ଣ ମୁଁ ତା ଭିତରେ ଜାଣିନି କିଛି।
କାହାକୁ ସନ୍ଦେହ କରୁଛନ୍ତି ନା?
ଆଉ ମୂଷା ତ ଡାଇରେକ୍ଟ କହୁଛି ଆଉ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsonodia.in।